ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଏ ସଂସାରରେ ଆସିଛେ ଆମେ ସମସ୍ତେ ବଞ୍ଚିବାର ସ୍ୱାଦ ନେବା ପାଇଁ। ମଣିଷ ଜୀବନ ଭଳି ଅନମୂଲ୍ୟ ଜୀବନ ଆମକୁ ମିଳିଛି ଆର୍ ଆନନ୍ଦ ନେବା ପାଇଁ। ଯେଉଁଠି ଜୀବନ ଅଛି ସେଠି ବିପଦ ଅଛି। ଛୋଟ ଛୋଟ ବିପଦରେ ପଡ଼ିକି ଆମେ, ଛୋଟ ଛୋଟ ନିଜର ଭୁଲ ପାଇଁ ବିପଦରେ ପଡ଼ିକି ଆମେ ବହୁତ ଭାଙ୍ଗି ପଡ଼ୁଛେ। କିନ୍ତୁ ମନେ ରଖିଥାନ୍ତୁ, ଭଗବାନ ଯଦି ଆମକୁ ବିପଦରେ ପକାନ୍ତି, ଆମକୁ ଆହୁରି ଦୃଢ଼ କରିଥାନ୍ତି, ଆମକୁ ଆଉ କିଛି ରାସ୍ତା ଦେଖାଇଥାନ୍ତି। ପ୍ରତ୍ୟେକ ବିପଦ ପରେ ମନେ ରଖିଥାନ୍ତୁ ଯେ କିଛି ନୂଆ ରାସ୍ତା ଖୋଲିବାକୁ ଭଗବାନ ଆଉ ଗୋଟିଏ ଆମକୁ ବିପଦରେ ପକାଉଛନ୍ତି। ଆମେ ଯେଉଁଟା ଭାବୁଛୁ ଆମେ ଏଠି କମ୍ଫର୍ଟ ଜୋନ୍ରେ ଅଛୁ, ବଟ୍ ନୋ, ରିଆଲିଟି ହେଉଛି କି ପ୍ରଭୁ ଚାହୁଁଛନ୍ତି, ଈଶ୍ୱର ଚାହୁଁଛନ୍ତି, ଗୁରୁଦେବ ଚାହୁଁଛନ୍ତି ଆପଣ ଅଲଗା ବାଟକୁ ଯାଆନ୍ତୁ। ଏଇ ରାସ୍ତାରେ ଯାଉଛୁ, ଏଠି ବହୁତ କମ୍ ପାଇବୁ, ବଟ୍ ଲାଇନ୍ ଚେଞ୍ଜ କଲେ ଅଧିକା ବାଟ ପାଇପାରିବୁ। ଆମେ ଏଇଟାକୁ ବୁଝିପାରୁନା, ଆମେ ଭଗବାନଙ୍କୁ ଦୋଷ ଦେଇଥାଉ, ବହୁତ ଭାଙ୍ଗି ପଡ଼ିଥାଉ। କିନ୍ତୁ ପ୍ରକୃତରେ ପରୀକ୍ଷା କରିବାକୁ ଗଲେ ଭଗବାନ ସବୁବେଳେ ଆମକୁ ଭଲ ରାସ୍ତା ହିଁ ଦେଖେଇଥାନ୍ତି, ଆମେ ହିଁ ଚିହ୍ନି ପାରୁନା। ଚିହ୍ନି ଯାଆନ୍ତୁ ରାସ୍ତା, ଜୀବନରେ ବହୁତ କିଛି ଚେଞ୍ଜ ଆସିବ। ଏ କଥା ମୁଁ ଏଥିପାଇଁ କହିଛି ଯେ ମେଷ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ବହୁତ ଭାଇ ଭଉଣୀମାନେ ବହୁତ ଡରୁଛନ୍ତି, because ଶନିର ନାଁ ଶୁଣିଲେ ଆପଣ ଡରୁଛନ୍ତି ଏବଂ ଲାଇଫ୍ରେ ଅବଷ୍ଟାକଲ୍ ମଧ୍ୟ ଆରମ୍ଭ ହୋଇଯାଇଛି, the reality of life, okay. ତ ଯେତେବେଳେ ଅବଷ୍ଟାକଲ୍ ବାଧା ଆସେ ଲାଇଫ୍ରେ, ମନେ ରଖିଥାନ୍ତୁ ରାସ୍ତା ମଧ୍ୟ ଖୋଲିଯାଏ। କେବଳ ଆପଣଙ୍କୁ ଠିକ୍ ସେ ଅନ୍ତର ଆତ୍ମାରୁ ଚିହ୍ନିବା ଦରକାର ସେ ରାସ୍ତାଟା କ'ଣ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି, ଆରିସାଇନ୍ ରାଶିର କାରକ ହେଉଛନ୍ତି ମଙ୍ଗଳ। ସରିଗଲା 2025, ଏଇଠି ଷ୍ଟାର୍ଟ ହେଇଯାଇଛି ଶନିର ସାଢ଼େ ସାତି, ଏବେ ଆରମ୍ଭ ହେବ 2026। ସମସ୍ତଙ୍କ ମନରେ ପ୍ରଶ୍ନ, ଶନି ଆମକୁ କ'ଣ ଦେବେ ସାଢ଼େ ସାତିରେ? ନିଶ୍ଚିତ ପ୍ରଶ୍ନ ପ୍ରତ୍ୟେକ ଭାଇ ଭଉଣୀ ମନରେ ଅଛି। ଯେହେତୁ ଶନିକୁ ନେଇକି ଆମ ଭିତରେ ମିସ୍ କନସେପ୍ଟ ଅଛି କି ଆମେ ବହୁତ ଡରୁ ଶନିକି। ଆକ୍ଚୁଆଲି ଶନି ଡରିବାର କଥା ନୁହେଁ, ଶନି ହେଉଛନ୍ତି ନ୍ୟାୟର କାରକ। ତେଣୁ ଶନି କାହା ସହିତ ଅନ୍ୟାୟ କରନ୍ତି ନାହିଁ, କେବଳ ଆମର କର୍ମର ଫଳ ଆମକୁ ଦେଇଥାନ୍ତି। ସେଇ ଅନୁସାରେ ଜାତକରେ ଶନି ଉଚ୍ଚରେ ଥାନ୍ତି କି ନୀଚରେ ଥାନ୍ତି କି ମିତ୍ର ଘରେ ଥାନ୍ତି। ତେଣୁ ସାଢ଼େ ସାତର ପ୍ରଭାବ ନିଶ୍ଚିତ ରହିଛି, ଆପଣମାନେ ନିଶ୍ଚୟ ଟିକେ ଟିକେ ଫିଲ୍ କରିବେଣି ଜୀବନରେ। ତ କ'ଣ ହେବ ଏ ବର୍ଷଟା ଭିତରେ, 26 ତାରିଖ 26ରେ, 2026ରେ କ'ଣ ହେବ? ପ୍ରଥମ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ମୁଁ ଯେଉଁ ପ୍ରେଡ଼ିକ୍ସନ୍ କରୁଛି, ଯାହା ବି କରୁଛି, ସବୁ ଗୁରୁଙ୍କ ନିର୍ଦ୍ଦେଶରେ କରୁଛି, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କରୁଛି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କରୁଛି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ଗୁରୁକୁ ଭଲ ପାଆନ୍ତି, ଯେଉଁ ଗୁରୁଙ୍କୁ ଆପଣ ଶରଣାପନ୍ନ ଅଛନ୍ତି, ସେ ଦୀକ୍ଷା ଗୁରୁ ହୁଅନ୍ତୁ କି ଶିକ୍ଷା ଗୁରୁ ହୁଅନ୍ତୁ, ତାଙ୍କ ନାଁରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ନିଶ୍ଚିତ ଆସିବ। ଗୁରୁ ହିଁ ଶ୍ରେଷ୍ଠ, ଆମେ ତ ନିମିତ୍ତ ମାତ୍ର, ମୁଁ ବି ଛାର ମାତ୍ର। ପ୍ରଥମ କଥା ହେଉଛି ଶନି ଆପଣଙ୍କ 12 ହାଉସ୍ରେ ଗୋଚର କରୁଛନ୍ତି। ବର୍ତ୍ତମାନ ଶନି ଅଛନ୍ତି ମୀନ ରାଶିରେ। ନକ୍ଷତ୍ର ୱାଇଜ୍ ମୁଁ ପଏଣ୍ଟ ବାଇ ପଏଣ୍ଟ କହୁଛି, ନକ୍ଷତ୍ର ୱାଇଜ୍ କହୁଛି। ଆପଣଙ୍କର ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଶନି ଗୋଚର କରୁଛନ୍ତି, ଯେଉଁଟା ଶନିଙ୍କ ନିଜ ନକ୍ଷତ୍ର। କିନ୍ତୁ ଜୁନ୍ 15 ତାରିଖରେ, ମିଡ୍ ଜୁନ୍ରେ ଶନି ଗୋଚର କରିଯିବେ ରେବତୀ ନକ୍ଷତ୍ର, ଯେଉଁଟା ହେଉଛି ବୁଧଙ୍କ ନକ୍ଷତ୍ର, ମିତ୍ରଙ୍କ ନକ୍ଷତ୍ର। ବହୁତ ବଡ଼ ଚେଞ୍ଜିଂ ଆସିବ ସମସ୍ତଙ୍କ ପାଇଁ। ଜାତକରେ ଯଦି ଶନିଙ୍କର ସ୍ଥିତି ଭଲ ଅଛି, ଶନି ଡିଗ୍ରୀ ୱାଇଜ୍ ଭଲ ଅଛନ୍ତି, ଶନି ପୀଡ଼ିତ ନାହାନ୍ତି, ଶନି ଉଚ୍ଚସ୍ଥ ଅଛନ୍ତି, ମିତ୍ର ଘରେ ଅଛନ୍ତି, ସ୍ୱଗୃହୀ ଅଛନ୍ତି, ଓକେ, ତାହେଲେ ଆପଣଙ୍କ ପାଇଁ ତ ବହୁତ ବଢ଼ିଆ ସମୟ ଆସିବ। ବାକି ବହୁତ ଲୋକଙ୍କ ଲାଇଫ୍ରେ ମଧ୍ୟ ବାକି ଶନି ଖାଲି ଗଲେ ହେବନି, ଅନ୍ୟ ଗ୍ରହର ଇମ୍ପାକ୍ଟ, ଖାଲି ଶନି ନାହିଁ, ସବୁ ଗ୍ରହ ଜାତକରେ ବହୁତ ଭଲ ଇମ୍ପାକ୍ଟ ଅଛନ୍ତି, ଆପଣଙ୍କୁ ମାଲାମାଲ ହେବାରେ କିଏ ଅଟକି ପାରିବେନି। ବହୁତ ଲୋକଙ୍କର ଲାଇଫ୍ ହିଁ ଚେଞ୍ଜ ହେଇଯିବ ଏ ସମୟରେ। କିନ୍ତୁ ପ୍ରାୟତଃ ଦେଖାଯାଇଛି କଳିଯୁଗରେ ଶନି ସାଢ଼େ ସାତିର ପ୍ରଭାବ ବହୁତ କମ୍ ଲୋକ ଶନି ଉଚ୍ଚରେ ଥାନ୍ତି। ଜାତକ ଅଛି, ମୁଁ ପ୍ରାକ୍ଟିକାଲ ଜାତକ ଦେଖି କହୁଛି, ଆପଣମାନଙ୍କୁ ଦେଖିଛି। ତେଣୁ ଓଭରଅଲ୍ ମେଷ ରାଶି ପାଇଁ ଯଦି କହିବି, ଆପଣଙ୍କ 12 ହାଉସ୍ରେ ଶନି ଗୋଚର କରୁଛନ୍ତି ବର୍ତ୍ତମାନ। 12 ହାଉସ୍ ହେଉଛି ଖର୍ଚ୍ଚର ଘର, 12 ହାଉସ୍ ହେଉଛି ମେଡ଼ିକାଲର ଘର, 12 ହାଉସ୍ ହେଉଛି କୋର୍ଟ କଚେରୀର ଘର, 12 ହାଉସ୍ ହେଉଛି ମୋକ୍ଷର ଘର, 12 ହେଉଛି ବିଦେଶର ଘର, ବିଦେଶର ଆମଦାନୀର ମଧ୍ୟ ଘର। ତେଣୁ 12 ହାଉସ୍ରେ ଶନି ଗୋଚର କରୁଛନ୍ତି, ଆପଣଙ୍କ ପାଇଁ କ'ଣ ହେବ? ପ୍ରଥମ କଥା ହେଉଛି, ମୁଁ ପଏଣ୍ଟ ବାଇ ପଏଣ୍ଟ କହୁଛି, ଡରଉନି କି ଆପଣଙ୍କୁ ବୁଝଉନି କି ପଜିଟିଭ୍ କହୁନି। କ'ଣ କ'ଣ ମାନିଲେ ଆମେ ବହୁତ ଭଲ ରହିବ ସେତିକି ବାସ୍ ଆପଣଙ୍କୁ ଜଣାଇ ଦେଉଛି। ଏଇ ଜିନିଷ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବ। ମାନିକି ଦେଖନ୍ତୁ, ବର୍ଷ ଶେଷରେ ମୋତେ କହିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ନିଜ ବାଣୀରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣଙ୍କର ପ୍ରିୟଜନ ହେଉ, ଗର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ସ୍ତ୍ରୀ ହୁଅନ୍ତୁ, ପିଲା ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ଆପଣ ଅଣ୍ଡର କାମ କରୁଥିବା ୱାର୍କର୍ସ ମାନେ ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ, ଯେକୌଣସି ସମାଜରେ କାମ କରୁଛନ୍ତି, ଆପଣ ସତ ହିଁ କହିବେ, ମିଛ କିଛି କହିବେନି। ବଟ୍ କହିବାର ଶୈଳୀ ବହୁତ ନିଷ୍ଠୁର ହେଇଯିବ। ଦ ଟ୍ରୁ ଅଫ୍ ୱାର୍ଡ଼ସ୍ ଆପଣ କହିଦେବେ, ଟ୍ରୁ ୱାର୍ଡ଼ସ୍ କହିଦେବେ, ଯେଉଁଟାକି ଅନ୍ୟ କଷ୍ଟ। ଟିକେ କଥାଟାକୁ ଭାବିଚିନ୍ତି କୁହନ୍ତୁ, କେଉଁ ଶୈଳୀରେ କହିଲେ ଭଲ ଲାଗିବ ସେଇଟା ମନେ ରଖିଥାନ୍ତୁ। ନହେଲେ ଗୁରୁଜୀ ମୋର ସବୁ ପଳେଇଗଲେ, ଲେବର ପଳେଇଗଲେ, ମୋ ଚାକିରି ପଳେଇଲା, ଏଥିପାଇଁ ଆପଣ ନିଜେ ଦାୟୀ ହେବେ। ଶନି କିଛି କରିବେନି, ଶନି କେବଳ ପ୍ରାକ୍ଟିକାଲ ଆପଣ ଦେଖେଇବେ। ତେଣୁ ବାଣୀରେ କଣ୍ଟ୍ରୋଲ, ପରିବାରରେ କଣ୍ଟ୍ରୋଲ। ଏ ସମୟରେ ପାରିବାରିକ କିଛି ମଧ୍ୟ ଅଘଟଣ ଘଟିବ, ମତଲବ ପରିବାର କିଛି ନା କିଛି ଲୋକ ଆପଣଙ୍କୁ ସପୋର୍ଟ କରିବେ ନାହିଁ। ସମସ୍ତେ ଯତ ଯେଉଁ ଉଚ୍ଚରେ ଅଛି ବହୁତ ଲୋକଙ୍କର ସପୋର୍ଟ କରିବେ ନାହିଁ। ତେଣୁ ଏସବୁରେ ପାରିବାରିକ ସ୍ଥିତି ମଧ୍ୟ ଖରାପ ରହିବ, ଖର୍ଚ୍ଚ ବହୁତ ହେଇଯିବ। ଷ୍ଟକ୍ ରଖିଥିବା ପଇସା ଆପଣ ଏଫ୍ଡିରେ ରଖିଛନ୍ତି ପଇସା, ସେଥିରୁ ମଧ୍ୟ କିଛି ଲସେସ୍ ଆପଣ କରିଦେଇପାରନ୍ତି। ବହୁତ ବଡ଼ ଡିସିସନ୍ ନେବା ପୂର୍ବରୁ 100 ଥର ଭାବନ୍ତୁ, ମାର୍କେଟ ଷ୍ଟ୍ରାଟେଜି ଦେଖନ୍ତୁ ଆପଣମାନେ, ତାପରେ ଇନଭେଷ୍ଟ କରନ୍ତୁ, ବହୁତ ଭଲ ରହିବ। ଭିଡ଼ିଓଟି ଲମ୍ବା ହେଇଯିବ, କାରଣ ମୁଁ ପଏଣ୍ଟ ବାଇ ପଏଣ୍ଟ କହୁଛି, ଗୋଟେ ବର୍ଷର ପୁରା ହିସାବ ଆପଣ ଦେଉଛି। ତେଣୁ ଦେଖିକି ଚାଲନ୍ତୁ ଆପଣମାନେ। ବିଲକୁଲ ଅଯଥା ଖର୍ଚ୍ଚ ଶନି ପସନ୍ଦ କରନ୍ତି ନାହିଁ। ଶନି ହେ ତ ହନି ହେ, ମନି ହେ। ଶନି ବହୁତ ମନି ଦିଅନ୍ତି, ତାକୁ ଦିଅନ୍ତି ଯିଏକି କର୍ମ ଠିକ୍ କରନ୍ତି ଆଉ ପଇସାଟାକୁ ଠିକ୍ ଜାଗାରେ ଇନଭେଷ୍ଟ କରନ୍ତି। ବହୁତ ଲୋକ ଆପଣଙ୍କୁ ବହୁତ ପ୍ରଲୋଭନ ଦେଖେଇବେ, ଏଠି ପଇସା ଲଗେଇଦିଅ ସେ ଷ୍ଟକ୍ ଏକ୍ସଚେଞ୍ଜରେ, ସେଠି କି କୌଣସି ଗୋଟେ ବିଜନେସ୍ ଲାଇନ୍ରେ ବହୁତ ପଇସା, ଡବଲ୍ ପଇସା ହେଇଯିବ। ଏସବୁ କଥାକୁ ଆପଣ ଜମା ବିଶ୍ୱାସ କରନ୍ତୁ ନାହିଁ। ଚନ୍ଦ୍ରମା ଉପରେ ଶନିର ପ୍ରଭାବ, ଆପଣ ନେଗେଟିଭ୍ ଆଡ଼କୁ ଗତି କରିବେ ଏବଂ ଆପଣଙ୍କର 11th house Rahu ରହୁଛନ୍ତି। ଓକେ, ତ ଆପଣଙ୍କୁ ଟିକେ ଦେଖି ଯାଇ ମଧ୍ୟ ଚାଲିବାକୁ ପଡ଼ିବ। ଭାବିବେ ଯେ ବହୁତ ଲାଭ କରିଦେବେ, ଲାଭ ଅଚାନକ ହେଇଯାଇପାରେ, କିଛି ନାହିଁ, ରାହୁଙ୍କର କିଛି କଥା ନାହିଁ, ଗ୍ୟାରେଣ୍ଟି ଦେବ, ବହୁତ ଦେଇପାରନ୍ତି। କିନ୍ତୁ ବହୁତ ଜାଗାରେ ଫ୍ରଡ଼୍ରେ ମଧ୍ୟ ଆପଣ ଟଙ୍କା ଫସିବ, ଯେଉଁଥିପାଇଁ ଆପଣ ସାର୍ କରୁଛି ସଞ୍ଚୟରେ ବହୁତ ସାରା ପ୍ରୋବ୍ଲେମ୍ ହେଲା। ନୂଆ କିଛି ବିଜନେସ୍ ଷ୍ଟାର୍ଟ ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ବିଜନେସ୍ର ପ୍ରଥମ ଡେଜ୍କୁ ଆରମ୍ଭ କରିକି ଲାଷ୍ଟ ଡେଜ୍ ସବୁବେଳେ ଦେଖନ୍ତୁ ଯେ ମାନେ ପାଞ୍ଜି କୌଣସି ଭଲ ପଣ୍ଡିତ ଦେଖାନ୍ତୁ, ଟାଇମ୍ ଟୁ ଟାଇମ୍ ଦେଖନ୍ତୁ, ଶୁଭ ବେଳା ହିଁ କରନ୍ତୁ। ଏଇଟା ମୁଁ ଆପଣଙ୍କୁ ପର୍ସନାଲ୍ ସଜେସନ୍ ଦେବି। ଏବଂ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଶନି ମେଡ଼ିକାଲର ମଧ୍ୟ ଖର୍ଚ୍ଚ କରିଦେଇପାରନ୍ତି ଆପଣମାନଙ୍କ ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା ଶନି ଦେଖିଦେଇପାରନ୍ତି, ଏଥିପାଇଁ କିଛି ଖର୍ଚ୍ଚ ମଧ୍ୟ ମେଡ଼ିକାଲ ହେଇପାରେ। ଆପଣ ନହେଲେ ଆପଣ ମୋର ତ କହୁଛି ପରିବାର ହେଇପାରେ, ପ୍ରିୟଜନଙ୍କର ହେଇପାରେ, ସେଥିପାଇଁ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି ଶନି। ତେଣୁ ଆପଣଙ୍କୁ ନିୟମିତ ଏକ୍ସରସାଇଜ୍ ରେଗୁଲାରଲି କରିବା ଉଚିତ ଏବଂ ଆପଣ ସମସ୍ତଙ୍କୁ ବିଲକୁଲ ଖାଦ୍ୟ ଉପରେ କଣ୍ଟ୍ରୋଲ କରିବା ଉଚିତ ମେଡ଼ିକାଲ ଖର୍ଚ୍ଚ ନେବା ପାଇଁ। ଚେଷ୍ଟା କରନ୍ତୁ ଏଫ୍ଡି କିମ୍ବା ଯେଉଁ ପଇସା ରଖିଛନ୍ତି ବ୍ୟାଙ୍କରେ କିମ୍ବା କେଉଁଠି ରଖିଛନ୍ତି ତାକୁ ଯେତେ କମ୍ ଖର୍ଚ୍ଚ କରନ୍ତୁ, ଆଉ ବହୁତ ଭଲ ରହିବ। ଖାଲି ଶନି କିନ୍ତୁ ଶନି ଖାଲି ନେଗେଟିଭ୍ ଦିଅନ୍ତିନି, ପଜିଟିଭ୍ ବହୁତ ଦିଅନ୍ତି ଶନି। ବୋଲ ଗୁରୁଜୀ ନେଗେଟିଭ୍ କଥା କହୁଛି, ନେଗେଟିଭ୍ ପଜିଟିଭ୍ କହୁଛି। ଯେଉଁମାନେ ଶନି ବର୍ତ୍ତମାନ ପାଦକୁ ଚଳନ କଲେ, 12 ହାଉସ୍ ମାନେ ଆପଣ ପାଦକୁ ଚଳନ କଲେ, ଆମେ ଯଦି ଲଗ୍ନ କୁଣ୍ଡଳୀ ଦେଖିବା ତାହେଲେ ଆପଣ ଦେଖିବା, ତାହେଲେ ଆପଣଙ୍କର ପାଦକୁ ଚଳନ କଲେ। ତେଣୁ ଆପଣଙ୍କ ଯେତେ ଟ୍ରାଭେଲିଂ କରିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣ ଟ୍ରାଭେଲିଂ ଏଜେନ୍ସି ଆପଣଙ୍କର ଅଛି, ଗାଡ଼ି ବିଜନେସ୍ କରୁଛନ୍ତି, ୟା ତ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଘରଠାରୁ ବାହାରେ କେଉଁଠି ଜବ୍ କରୁଛନ୍ତି, ବିଦେଶରେ ରହୁଛନ୍ତି, ଫରେନ୍ରେ ରହୁଛନ୍ତି, ମତଲବ ଆପଣ ନିଜ ସ୍ଥାନରୁ ବାହାରେ ରହୁଛନ୍ତି କେଉଁଠି, ସେଠି ଆପଣଙ୍କର ବହୁତ ଭଲ ହେବ। ଖାସ୍ କରି ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍, ଟ୍ରେଡ଼ିଂରେ ମଧ୍ୟ ସେୟାର ମାର୍କେଟ ଶନି ପସନ୍ଦ କରନ୍ତିନି। ବାକି ଆପଣ ଜାତକ ଦେଖି କରନ୍ତୁ, ଲାଭ ଅଛି, ଲାଭ ମଧ୍ୟ ଦେଇପାରନ୍ତି, କିନ୍ତୁ ବହୁତ ବି ହଇରାଣ ହେଇପାରନ୍ତି। ଏଇଟା ରିସ୍କ ବହୁତ ଅଛି, କିନ୍ତୁ ପାଇବେ ବହୁତ ବଢ଼ିଆ ପାଇବେ, ଯିବ ତ ମୂଳରୁ ପଳାଇବ। ଏଇଟା ମଧ୍ୟ ମନେ ରଖିଥାନ୍ତୁ ଯେ ଖାଲି ଆମେ ହରେଇଲୁ, ମୂଳରୁ ପଡ଼ିବ। ପାଇବେ ତ ବହୁତ ହେଭି, ଆପଣ ଭାବିନଥିବେ ଏତେ ମିଳିଯିବ, କିନ୍ତୁ ଯଦି ଯିବ ତ ମୂଳରୁ ଯିବ। ଏଟାକୁ କେହି ବି କହିପାରିବେ ନାହିଁ କୌଣସି ପଣ୍ଡିତ କି ଆପଣ କ'ଣ ପାଇବେ। ଜାତକ ଦେଖିଲା ପରେ ପୁରା ତାର ସୂକ୍ଷ୍ମ ଦଶା, ପ୍ରାଣଦଶା ଦେଖିଲା ପରେ ଜଣାପଡ଼ିବ। ଏକଥା ମନେ ରଖିଥାନ୍ତୁ। ତା ସହିତ ଗାଡ଼ି ଘୋଡ଼ାର ଯେଉଁ ବିଜନେସ୍ ଆପଣ କିଣିପାରନ୍ତି, ଗାଡ଼ି ମଧ୍ୟ ଆପଣ ବିଜନେସ୍ କରିବେ, ଭଲ ରହିବ। ଟ୍ରାଭେଲିଂ ଯେତେ କରିବେ, ଯେତେ ଆପଣ ଟ୍ରାଭେଲିଂ କରୁଛନ୍ତି, ଆପଣ ସେଲ୍ସ ପର୍ସନ୍ ଅଛନ୍ତି, ଆପଣ ଟ୍ରାଭେଲିଂ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ବୁଲି ବୁଲି ଜାଗାରେ ସେଲ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଓକେ, ତ ଭଲ ରହିବ। ଯେତେ ମାର୍କେଟରେ ବୁଲିବେ ସେତେ ଭଲ ରହିବ। ତା ସହିତ ଆଉ ଗୋଟେ କଥା କହୁଛି, ପାଦ ଜନିତ ପ୍ରୋବ୍ଲେମ୍, ଆଣ୍ଠୁଗଣ୍ଠି ଜନିତ ପ୍ରୋବ୍ଲେମ୍, ଆଣ୍ଠୁଗଣ୍ଠି ବିନ୍ଧିବା, ପାଦ ଫୁଲିବା, ପାଦ ଉପରେ ପ୍ରୋବ୍ଲେମ୍ ନିଶ୍ଚିତ ହେବାର ସମ୍ଭାବନା ଅଛି। ବୁଲିଲା ବେଳେ ବହୁତ ୱିକ୍ ଲାଗିବା, ଏହା ମଧ୍ୟ ଅଛି। ସବୁଠାରୁ ବଡ଼ ପଏଣ୍ଟ ହେଉଛି, ତାପରେ ପଜିଟିଭ୍ କହିଲି, ପୁଣି ନେଗେଟିଭ୍, ପୁଣି ପଜିଟିଭ୍ ଆପଣମାନଙ୍କୁ କହିବି। ମାଇଣ୍ଡ ବା ମନ ମସ୍ତିଷ୍କର କାରକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଉପରେ ଶନିର ପ୍ରଭାବ, ଆପଣଙ୍କ ପ୍ରତ୍ୟେକ ଡିସିସନ୍ ଭୁଲ ହେଇଯିବ, ଲେଜିନେସ୍ ବଢ଼ିଯିବ। ଆଜି କାମ କାଲି କରିବି, ଦେଖିବା ତ ଆଉ କରିବା ତ ମୁଁ କ'ଣ କରିବିନି, କରିଦେଇପାରିବି। ଏଇ ଡିସିସନ୍ ପାଇଁ ଆପଣଙ୍କୁ ବହୁତ ହେବ ଏବଂ ଓଭର ଥିଙ୍କିଂ, ଏନ୍ଜାଇଟି, ଡିପ୍ରେସନ୍ ଆପଣଙ୍କୁ ମାଡ଼ି ବସିବ ଯଦି ଆପଣ ଶନିଙ୍କର ନିୟମରେ ନ ଚାଲିବେ। ଶନି କହୁଛନ୍ତି ତୁ କର୍ମ କର, ତୋ ସହିତ ମୁଁ ଅଛି। ଶୋଇକି ଭାବିବେ ହଁ କରିବି କରିବି କରିବି, ଶନି ଆଉ ଲେଜି କରିଦେଇ ଚାଲିବେ।
ମାଟିରେ ମିଶାଇ ଦେବେ ଶନି। ଆଉ ଦେବେ ତ ଛପ୍ପର ଫାଡ଼କେ, ଲେଗେ ତ ଜମିନକୁ ଉଖାଡ଼କେ। ଶନିଙ୍କ ସିଷ୍ଟମ୍ ହେଲା ଏଇଆ। ତା ସହିତ ଆପଣ ଯଦି କୌଣସି ବ୍ୟକ୍ତିକୁ, ଆପଣଙ୍କର ନିଚ ବ୍ୟକ୍ତିଙ୍କୁ, ମତଲବ ଆପଣ ଯେଉଁ ଲେବର ଲୋକ ଅଛନ୍ତି କି ଆପଣ ଗରିବ ଲୋକଙ୍କୁ ଯଦି ମିସବିହେଭ୍ କଲେ, ତାଙ୍କ ଟଙ୍କା ଖାଇଦେଲେ, ବାର୍ଗେନିଂ କଲେ ବାରମ୍ବାର, ଛୋଟ ମୋଟ ଦୋକାନରେ ବାର୍ଗେନିଂ କଲେ, ମନେ ରଖିଥାନ୍ତୁ ଶନି ପସନ୍ଦ କରନ୍ତି ନାହିଁ। ଶନି ଯଦି ଏତେ ଦେବି ତ ସମ୍ଭାଳି ପାରିବନି, ୱେଟ୍ କର, ବଟ୍ କାହାର ଦାନା ପାଣିକି ମାରନା, କାହାର ମଜବୁରୀର ଫାଇଦା ଉଠାନା। ଶନି ଡାଇରେକ୍ଟ ଆପଣଙ୍କୁ ବୁଝାଉଛନ୍ତି। ଦେଖନ୍ତୁ ସାଢ଼େ ସାତିରେ ଟିକେ ଦାନ ପୁଣ୍ୟ କରନ୍ତୁ, ବହୁତ ଭଲ ରହିବ। ଛୋଟ ମୋଟ ବଡ଼ ବିଜନେସ୍ ବାର୍ଗେନିଂ ଅଲଗା କଥା, ଛୋଟ ମୋଟ ଶାଗଟେ ବିକୁଛି ଜଣେ, କେଉଁଠି ଫଳଟେ ବିକୁଛି, ତାକୁ ବାର୍ଗେନିଂ ନ କଲେ ଶନି ଖୁସି ହେବେ। ଲେବରମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ଶନି ଖୁସି ହେବେ। 2026 ଦେଖନ୍ତୁ ପରୀକ୍ଷା କରି ଆପଣମାନେ। ତ ଏକ୍ସଟ୍ରା କିଛି ବୋନସ୍ ପଇସା ଦିଅନ୍ତୁ, ଭାଇ 500 ଟଙ୍କା ହେଉଛି, 510 ଟଙ୍କା ନେଇଥା ଭାଇ ଖାଇଦେବ, 520 ଟଙ୍କା ଖାଇଦେବ, ଗୋଟେ କ'ଣ ହୃଦୟରେ ଦିଅନ୍ତୁ, ଦେଖେଇକି ଦିଅନ୍ତୁନି, ବାହାଦୁର ଦେଖେଇ ଦିଅନ୍ତୁନି, ଫସିଯିବେ। I very practical astrologer. ହେଇପାରେ ମୋ କଥା ଆପଣଙ୍କୁ କଷ୍ଟ ଲାଗିପାରେ, ବଟ୍ ଟ୍ରୁ ଅଫ୍ ଲାଇଫ୍। ତେଣୁ ଇଏ ମଧ୍ୟ କରିବା ଦରକାର। ପଜିଟିଭ୍ ଯଦି କହିବି ଆପଣଙ୍କର, ଯେହେତୁ ରେବତୀ ମୀନ ଘରକୁ ଯାଉଛନ୍ତି, ଆପଣଙ୍କର ତୃତୀୟ ବୁଧ ଏବଂ ଆପଣଙ୍କ ଷଷ୍ଠ ମଧ୍ୟ ବୁଧ, ଷଷ୍ଠ ଘରର ମାଲିକ ବୁଧ, ତେଣୁ ଆପଣଙ୍କର ପରାକ୍ରମ ବଢ଼ିବ। ଓକେ, ଭାଇ ଭଉଣୀ ସହିତ ରିଲେସନ୍ ଟିକେ ଖରାପ କରିଦେଇପାରନ୍ତି, କିନ୍ତୁ ସାନ ବଡ଼ ଅଛନ୍ତି, କିନ୍ତୁ ଆପଣ ବା ଅନଲାଇନ୍ରେ କାମ କରୁଛନ୍ତି, ଆପଣ ସଫ୍ଟୱେର୍ରେ କାମ କରୁଛନ୍ତି, ଆପଣ ଟେକ୍ନୋଲୋଜିରେ କାମ କରୁଛନ୍ତି, ଏ ଜିନିଷରେ ଆପଣ ବହୁତ ବଢ଼ିଆ କରିପାରିବେ। IT ସେକ୍ଟରରେ କାମ, AI ସେକ୍ଟରରେ କାମ ମଧ୍ୟ ବହୁତ ଭଲ କରିପାରିବେ। ସିକ୍ସ ହାଉସ୍କୁ ଦେଖୁଛନ୍ତି, କମ୍ପିଟେଟିଭ୍ ପାଇଁ ଶନି ଆପଣଙ୍କୁ ପ୍ରିପେୟାର ଯଦି ଆପଣ ଅଛନ୍ତି, ତାହେଲେ ଜବ୍ର ମଧ୍ୟ ଚାନ୍ସେସ୍ ଅଛି କମ୍ପିଟେଟିଭ୍ ପାଇଁ। ଶନି ବି ଜବ୍ ଦିଅନ୍ତି। ସିକ୍ସ ହାଉସ୍କୁ ଶନି ବୁଧଙ୍କର ଗୋଚର କରିବେ। ବୁଧ ହେଲା IQ EQ level ବଢ଼ିଥାନ୍ତି, ଜ୍ଞାନ ବୁଦ୍ଧି ବିବେକ ବଢ଼ିଥାନ୍ତି। ଶନି ଆପଣଙ୍କୁ ଲାଇଫ୍ରେ ଚ୍ୟାଲେଞ୍ଜିଂ ଆଣିଥାନ୍ତି, କଷ୍ଟ ଦେଇଥାନ୍ତି, ପରିଶ୍ରମ କରିଥାନ୍ତି, ହାର୍ଡ଼ ଲେବର କରିଥାନ୍ତି, କାହିଁକିନା ଆପଣମାନେ ଆଗକୁ ଯାଇପାରିବେ। ଶନି ବହୁତ ପରିଶ୍ରମ କରାଇବେ ଏ ସମୟରେ। ହେବା କାମ ଠିକ୍ ସମୟରେ ହେବନି, ଏଣ୍ଡ ଆପଣଙ୍କ ଜୁସ୍ ବାହାର କରିଦେବେ ଶନି ଚୁପୁଡ଼ି ଚୁପୁଡ଼ିକି। କିନ୍ତୁ ଯେତେବେଳେ ବାହାରକୁ ଯିଏ ଯେତେବେଳେ ତିଷ୍ଠିଗଲା, ସେ ଜିତିଗଲା। ଆଉ ଏଇ ସମୟରେ ଶନି ଚେଞ୍ଜିଂ ଚାହାନ୍ତି। ଆପଣ ଯେଉଁ ପ୍ରଫେସନ୍ ଅଛନ୍ତି, କମ୍ଫର୍ଟ ଜୋନ୍ ବାହାରନ୍ତୁ, ଚେଞ୍ଜ କରନ୍ତୁ। 2026ରେ ରିସ୍କ ନିଅନ୍ତୁ। ଶନି ରିସ୍କ ପାଇଁ ରେଡ଼ି ଅଛନ୍ତି, ଆପଣ ରିସ୍କ ନିଅନ୍ତୁ। ସିକ୍ସ ହାଉସ୍ରେ ଅଛନ୍ତି, ବୁଧ ଅଛନ୍ତି, ବୁଧ ଆପଣଙ୍କର ରହୁଛି, ତେଣୁ ଆପଣ ସିକ୍ସ ହାଉସ୍ କନ୍ୟା ରାଶିର ବିଜନେସ୍ କରନ୍ତୁ, ଜବ୍ ସହିତ ପ୍ୟାସିଭ୍ ଇନକମ୍ ପାଇଁ କିଛି ବିଜନେସ୍ କରନ୍ତୁ। ଓକେ, ଇନକମ୍ ପାଇଁ ପ୍ଲାନିଂ କରନ୍ତୁ, ଦିମାଗକୁ ତେଜ ରଖନ୍ତୁ, IQ EQ ବଢ଼େଇବେ ଶନି, ଦୁନିଆର ପ୍ରାକ୍ଟିକାଲ ଦେଖେଇବେ, ବିଜନେସ୍ର ଫଣ୍ଡା ଆପଣଙ୍କୁ ଶିଖେଇବେ ଶନି। କିନ୍ତୁ ଗୋଟେ କଥା ନେଗେଟିଭିଟି କହିବି, ଲେଜିନେସ୍ କରିଦେବେ, ସ୍ଲୋ କରିଦେବେ। ଆପଣ ଯଦି ଚାଲ ସ୍ପିଡ୍ କରିପାରିଲେ, ଟାଇମ୍ ଟୁ ଟାଇମ୍ ମ୍ୟାନେଜ୍ କରିପାରିଲେ, ଯାହା ବି କଲେ ପର୍ଟିକୁଲାର ପ୍ଲାନିଂ କରି କଲେ, ଡାଏରୀ ମେଣ୍ଟେନ୍ କଲେ, ନୋଟବୁକ୍ ମେଣ୍ଟେନ୍ କଲେ, ଆଜି ମୋତେ ଏଇଆ କରିବାର ଅଛି, ଆଜି ଲୋକ ମିଟିଂ କରିବାର ଅଛି, କାଲି ମୋତେ ଆଜି ହିଁ ଫୋନ୍ କରିବାର ଅଛି, ଆଜି ଯିବାର ଅଛି, ଆଜି ଟ୍ରାଭେଲିଂ ପାଇଁ ଯିବାର ଅଛି, ଆଜି ମିଟିଂ ଅଛି, ସେମିନାର ଅଛି, ୱେବିନାର ଅଛି, ଟାଇମ୍ ଟୁ ଟାଇମ୍ ରେଡ଼ି, ଏତିକି ସମୟ ଶୋଇବି, ଏତିକି ସମୟ ରିଲ୍ସ ଦେଖିବି, ଏତିକି ସମୟରେ ଉଠିବି, ଏତିକି ସମୟ ମୋବାଇଲ ୟୁଜ୍ କରିବି, ଅଯଥା ଗ୍ୟାଜେଟ୍ସ ଟାଇମ୍ ୱେଷ୍ଟ କରିବିନି। ତାପରେ ଆପଣ ମନେ ରଖିଥାନ୍ତୁ, ଇଏ ସାଢ଼େ ସାତି ଆପଣଙ୍କ ପାଇଁ ବହୁତ ଭଲ ହେବ। ଶନି ବହୁତ ପରୀକ୍ଷା ନେବେ। ଏଇଟା ଫାର୍ଷ୍ଟ ଫେଜ୍, ଆଉ ଦୁଇଟା ଫେଜ୍ ବାକି ଅଛି, ମନେ ରଖିଥାନ୍ତୁ। ତାହେଲେ ଆପଣଙ୍କୁ ଏବେଠୁ ଷ୍ଟକ୍ କରିନିଅନ୍ତୁ। ସେକେଣ୍ଡ ଥାର୍ଡ଼ ଫେଜ୍ରେ ଦେଖିବେ ଆପଣ କୁଆଡ଼େ ପହଞ୍ଚିବେ ରାଶି, because ଆପଣଙ୍କର ହେଉଛନ୍ତି ମଙ୍ଗଳ, ପରାକ୍ରମୀ ରାଶି। ଆପଣ ନିଜର ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନନ୍ତୁ ଆଉ ଶନି ସାଢ଼େ ସାତି ନିଜକୁ ଚେଞ୍ଜ କରନ୍ତୁ, ପରିବର୍ତ୍ତନ କରନ୍ତୁ, ମିଛ କମ୍ କୁହନ୍ତୁ, କାହାକୁ ଠକନ୍ତୁ ନାହିଁ। ଦେଖନ୍ତୁ ଆପଣ କେତେ ବଢ଼ିଆ ରେଜଲ୍ଟ ପାଉଛନ୍ତି ଶନି ସାଢ଼େ ସାତିରେ। ବାକି ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ, ମାଆଙ୍କ ସ୍ୱାସ୍ଥ୍ୟ ଯତ୍ନବାନ, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ଯତ୍ନବାନ। ପାରିବାରିକ ସ୍ଥିତି କିଛି ଖରାପ ହୋଇଯାଇପାରେ, କିଛି ଅଘଟଣ ଘଟିପାରେ, କିଛି ଚିନ୍ତା ମୁଣ୍ଡକୁ ଖାଇଦେଇପାରେ। ନେଗେଟିଭିଟି ଛାଡ଼ନ୍ତୁ, ପଜିଟିଭ୍ ଆଡ଼କୁ ଯାଆନ୍ତୁ, ଯାହା ଆସୁ ସାମ୍ନା କରନ୍ତୁ ଏବଂ ଶନିଙ୍କ ଚରଣ ନିଜକୁ ସମର୍ପଣ କରି, ପ୍ରଭୁ ଯାହା ତ ଭୁଲ ହେଇଛି ହେଇଛି ଜୀବନରେ, କେଉଁ ଜନ୍ମରେ କିଛି ଭୁଲ କରିଛି, ଏବେ ଆଉ ଭୁଲ କରିବି, ପୁରା ଡିସିସନ୍ ନେତା ଭୁଲ କରିବିନି ବୋଲି, ଯଥାସମ୍ଭବ ମୋ ଦ୍ୱାରା କିଛି ଭୁଲ ନ ହେଉ। ଦେଖନ୍ତୁ ଆପଣ ଶନି କେତେ ବଢ଼ିଆ ଦେଉଛନ୍ତି, ହାନି ଦେଉଛନ୍ତି, ମନି ଦେଉଛନ୍ତି। ଇଏ ଥିଲା ଆପଣମାନଙ୍କ ପାଇଁ ରିଆଲିଟି ଅଫ୍ ଶନି ସାଢ଼େ ସାତି। ସେଟେନ୍ର ଥିଲା ସାଢ଼େ ସାତିର ପ୍ରଭାବ ଥିଲା ମେଷ ରାଶି ପାଇଁ। ପ୍ରତିବର୍ଷ ପୁଣି 27 ଆଣିବି ଭଗବାନ ଚାହିଁଲେ। ମୁଁ ଆପଣଙ୍କୁ ଗାଇଡ଼ କରିବି, ଆପଣମାନେ ଚାଲିବେ, କ'ଣ କଲେ ବହୁତ ଭଲ ରହିବ। ପ୍ରଥମ କଥା ହେଉଛି ଆପଣଙ୍କର ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ବହୁତ ଭଲ ଅଛି। ଶିବଙ୍କ ପାଖରେ 108 ବେଲପତ୍ର ଚଢ଼ାନ୍ତୁ, ଶନି ମଧ୍ୟ ଖୁସି ହେବେ। ତା ସହିତ ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ 5ଟା ଶନିବାର, କିମ୍ବା ଘରେ ଶନି ମେଳା କରନ୍ତୁ, ବହୁତ ଭଲ ରହିବ। ସବୁଠାରୁ ବେଷ୍ଟ ହେଉଛି ବିଲିଭ୍ ଥିଲେ ଆପଣ ନେବେ, ବିଲିଭ୍ ନଥିଲେ ନେବେ ନାହିଁ। ଇଏ ହେଉଛି ଶନିର ସାଢ଼େ ସାତିର ମେନ୍ ପଏଣ୍ଟ ପାଇଁ ଆପଣଙ୍କ ନବଗ୍ରହ କବଚ, ଇଏ ଶନି କବଚ ସ୍ପେଶାଲ ଆମ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି। ଏଇଟା ବହୁତ ହି ପାୱାରଫୁଲ୍ କବଚ, କାମାକ୍ଷାରୁ ଏଇଟା ବନା ହେଉଛି ଏବଂ ଏଇଟା ଆସୁଛି ନବଗ୍ରହ ଶାନ୍ତି ପୂଜା ଆସୁଛି। ଆପଣ ଯଦି ଚାହିଁବେ ୟାକୁ ନେଇପାରିବେ। ଲଗେଇଲା ପରେ ଯଦି ବିଶ୍ୱାସ ଅଛି ତାହେଲେ କାମ ଦେବ, ସାଢ଼େ ସାତିର ପ୍ରଭାବ କମିଯିବ। ମୁଁ କହିଲି ଆପଣ କୋଟିପତି ହେଇଯିବେ, ଇମ୍ପସିବୁଲ୍, ବଟ୍ କାମ ଦେବ, ପ୍ରଭାବ କମିଯିବ, ନାହିଁ ତ ନ ନେଇପାରିବେ। ତା ସହିତ ଶନି ବ୍ରେସଲେଟ୍ ପାଇଁ ଆପଣଙ୍କ ପାଇରାଇଟ୍ସ ମଧ୍ୟ ରହୁଛି ଅଭିମନ୍ତ ହେଇକି। ୟା ତ ଆପଣ ଶନି ମେଳା କରିବାକୁ ଚାହୁଁଛନ୍ତି, ହନୁ ମେଳା କରିବାକୁ ଚାହୁଁଛନ୍ତି, ଆମର ସ୍ୱତନ୍ତ୍ର ପଣ୍ଡିତ ଅଛନ୍ତି ଯେଉଁମାନେ କି ଆପଣଙ୍କର ବୈଦିକ ରୀତିରେ ପୂଜା କରିବେ, ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣଙ୍କର ଶନିମେଳା ପୂଜା ହେବ କିମ୍ବା ରୁଦ୍ରାଭିଷେକ ହେବ, ଯାହା ବି ଜ୍ୟୋତିର୍ବିଦ କାର୍ଯ୍ୟକ୍ରମ ଅଛି କି ପଣ୍ଡିତବିଦ କାର୍ଯ୍ୟକ୍ରମ ଅଛି, ଓକେ, ଆପଣ ନିଶ୍ଚିତ ଆମକୁ କଣ୍ଟାକ୍ଟ କରିପାରିବେ, ବିଶ୍ୱାସ ଅଛି ତ। ଏବଂ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ ଆପଣ ଜାତକ ଚେକ୍ କରିନିଅନ୍ତୁ, ସବୁଠାରୁ ବେଷ୍ଟ ଶନି ସାଢେ ପ୍ରଭାବ ପାଇଁ। ଯଦି ଶନି ଭଲ ସ୍ଥିତିରେ ଅଛନ୍ତି, କିଛି ଟିକେ ଖରାପ ଅଛି, ତାହେଲେ ଆପଣଙ୍କୁ ମଧ୍ୟ ଏମିତି ରେମେଡ଼ି ଅଛି ଯେଉଁଥିରେ କି ଆପଣଙ୍କ ଲାଇଫ୍ ବି ଚେଞ୍ଜ ହେଇଯିବ, ଆପଣ ଇମାଜିନ୍ କରିପାରିବେ ନାହିଁ। ତେଣୁ ଆପଣଙ୍କର ଯିଏ ଫେଭରେଟ୍ ଜ୍ୟୋତିଷ, ବହୁତ ତାଙ୍କୁ ଭଲ ଜାଣିଛନ୍ତି, ସେ ଆପଣ ଭାବୁଛନ୍ତି ବହୁତ ଜ୍ଞାନୀ କି ଭଲ କରୁଛନ୍ତି କି ଆପଣଙ୍କୁ ବହୁତ କମ୍ ପେମେଣ୍ଟ ଦେଖୁଛନ୍ତି, ତାଙ୍କ ସହିତ କନସଲ୍ଟ କରନ୍ତୁ। ଯଦି ମୋ ସହିତ କନସଲ୍ଟ କରିବେ ଯେ ମୁଁ ଆପଣଙ୍କର ପାଇଁ କିଛି କରିପାରିବି ବୋଲି ଆଶା ରଖୁଛନ୍ତି ଆପଣମାନେ, ତାହେଲେ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ଦିନ 11ଟାରୁ ସନ୍ଧ୍ୟା 7ଟାରେ କନସଲ୍ଟ କରିପାରିବେ। ମୋତେ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ମୋତେ ସେଥିରେ ଚାଟିଂ କରିପାରିବେ, ଫୋନ୍ କଲେ ବି କଥା ହେଇପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ବା ଦକ୍ଷିଣା ନିଶ୍ଚୟ ଲାଗିବ। ଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ଗୁରୁଦେବ ସମସ୍ତଙ୍କୁ, ସରି, ଶନି ସାଢ଼େ ସାତି ରାଶିଫଳ 2026 ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମୈତ୍ରୀରେ ରଖନ୍ତୁ, ପ୍ରେମ ରଖନ୍ତୁ, ଭାବନା ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମୋ, ନମୋ ନମଃ, ନମୋ ନମଃ।